ସମଗ୍ର ଦେଶ ତଥା ରାଜ୍ୟ ପାଇଁ ମହାବିପଦ ପାଲଟିଛି କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ। ଏପରି ସ୍ଥିତିରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। କରୋନା ମହାମାରୀ କବଳରେ ଦିନକୁ ଦିନ ରାଜ୍ୟରେ ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କଟକ ଜିଲ୍ଲା ବାଙ୍କୀରେ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି କରୋନା। ଏ ମଧ୍ୟରେ ବାଙ୍କୀର ବିଭିନ୍ନ ଅଞ୍ଚଳରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସତର୍କ ଓ ସଜାଗ ହୋଇଉଠିଛି ବାଙ୍କୀ ପ୍ରଶାସନ। ସ୍ଥାନୀୟ ପୁଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ ସହ କୋଭିଡ ଲାଇନ୍ ପାଳନ ପାଇଁ ଦିଆଯାଇଛି ଗୁରୁତ୍ୱ। ବାଙ୍କୀ ପୁଲିସ ତରଫରୁ ବାଙ୍କୀର ବିଭିନ୍ନ ସ୍ଥାନରେ ପିକେଟିଂ କରି ଲୋକମାନଙ୍କୁ କରାଯାଉଛି ସଚେତନ। ସର୍ବସାଧାରଣ ସ୍ଥାନରେ ମାସ୍କ ବ୍ୟବହାର କରୁନଥିବା ଏବଂ ସାମାଜିକ ଦୂରତା ନିୟମ ଭାଙ୍ଗୁଥିବା ଅମାନିଆଙ୍କଠାରୁ ଚାଲାଣ କଟାଯାଇ ଆଦାୟ ହେଉଛି ଫାଇନ୍। ବାଙ୍କୀ ପୋଲିସର ଏପରି ସଚେତନତା ଓ ତାଗିଦ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବାଙ୍କୀରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.